ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଦୀପାବଳି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଯୁବକମାନଙ୍କୁ ଉପହାର ଦେବାକୁ ଯାଉଛନ୍ତି। ସେ ଦେଶର 75,000 ଯୁବକଙ୍କୁ ଚାକିରି ଦେବେ। ବାସ୍ତବରେ ଅକ୍ଟୋବର 22 ତାରିଖରେ ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସ ଜରିଆରେ ଦେଶର ଯୁବକମାନଙ୍କ ସହିତ ସଂଯୋଗ କରିବେ ଏବଂ 75,000 ଯୁବକଙ୍କୁ ଚାକିରି ପ୍ରମାଣପତ୍ର ହସ୍ତାନ୍ତରିତ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶେଷରେ ନବୀନ ପଟ୍ଟନାୟକ ନେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ଦାସଙ୍କୁ ବିଜୁ ଜନତା ଦଳ ବିଜେଡ଼ିରୁ ବହିଷ୍କାର କରାଯାଇଛି। ଦଳ ବିରୋଧୀ କାରଣରୁ ରାଜେନ୍ଦ୍ରଙ୍କୁ ଦଳରୁ ବିଦା କରିଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯୁକ୍ତ 3 ପରୀକ୍ଷାରେ ହେବ ସଂସ୍କାର। ରେଜଲ୍ଟ ପ୍ରକାଶର 30 ଦିନ ମଧ୍ୟରେ ରିଚେକିଂ ପ୍ରକ୍ରିୟା ଶେଷ ହେବ। ତାହା ସହିତ 45 ଦିନ ମଧ୍ୟରେ ରେଜଲ୍ଟ ପ୍ରକାଶ ପାଇବ। ସେଥିପାଇଁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିବା ପାଇଁ ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭକ୍ତଙ୍କ ପାଇଁ ବନ୍ଦ ରହିଲା ଜଗା ଦର୍ଶନ। କାରଣ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅନନ୍ୟ ବନକ ଲାଗି ନୀତି। ମହାପ୍ରଭୁଙ୍କ ଶ୍ରୀମୁଖ ସିଂହାର କରିବେ ଦତ୍ତ ମହାପାତ୍ର ସେବକ। ତେଣୁ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ୁଛି ବାତ୍ୟା ଡର, ଘନେଇଲା ବାତ୍ୟା ସିତ୍ରାଙ୍ଗ ବିପଦ। ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ନେଇ ପାଣିପାଗ ବିଭାଗ ଆକଳନ କରିଛି। ସେପଟେ 22 ତାରିଖ ପରେ ଅବପାତ ନେଇପାରେ ବାତ୍ୟାର ରୂପ। ଉପକୂଳବର୍ତ୍ତୀ ଜିଲ୍ଲାକୁ ସତର୍କ ରହିବା ପାଇଁ ନବୀନ ସରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ 23ରୁ 25 ତାରିଖ ଯାଏଁ ହେଡ଼କ୍ୱାର୍ଟର ନ ଛାଡ଼ିବା ପାଇଁ ପ୍ରଭାବିତ ଜିଲ୍ଲାର କର୍ମଚାରୀଙ୍କୁ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ ବାତ୍ୟା 25 କିମ୍ବା 26ରେ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ, ନହେଲେ ଆନ୍ଧ୍ରପ୍ରଦେଶ କିମ୍ବା ଝାଡ଼ଖଣ୍ଡରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ 2 ଦିନିଆ ଗୁଜୁରାଟ ଗସ୍ତରେ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାୟ 15,670 କୋଟି ଟଙ୍କା ମୂଲ୍ୟ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ଏବଂ ଗୋଟିଏ ସଭାକୁ ସମ୍ବୋଧିତ କରିବେ ବୋଲି ଖବର ମିଳିଛି। ଏହି ଖବର, ଓଡ଼ିଶାରେ 10 ବର୍ଷରେ 45,000 ଲୋକଙ୍କର ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ଏଥିରୁ 70% ଅର୍ଥାତ୍ ପ୍ରାୟ 31,500 ଜଣ ଯୁବବର୍ଗ ରହିଛନ୍ତି। ସେହିପରି କେବଳ 2021 ମସିହାରେ ରାସ୍ତା ମରାମତି ଓ ନିର୍ମାଣ ସ୍ଥାନରେ 500 ଲୋକଙ୍କ ଜୀବନ ଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 37 ଜଣ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ବ୍ଲକ ଶିକ୍ଷା ଅଧିକାରୀ ବା ବିଓ ଭାବେ ପଦୋନ୍ନତି ଦିଆଯାଇଛି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମ୍ୟାଟ୍ରିକ ପରୀକ୍ଷାରେ ବଡ଼ ପରିବର୍ତ୍ତନ କରାଯାଇଛି। ପାଠ ପରେ ସାଠ ପାଇଁ ବି ମାର୍କ ପାଇବେ ଛାତ୍ରଛାତ୍ରୀ। ଏଣିକି ରେଜଲ୍ଟ ପାଠ୍ୟକ୍ରମ ପାଇଁ ନୁହେଁ, କିଛି ଅଲଗା କ୍ଷେତ୍ରରେ ବି ମାର୍କ ପାଇବେ ଛାତ୍ରଛାତ୍ରୀ। ପାଠ ପରେ ସାଠରେ ମାର୍କ ପାଇବେ ମ୍ୟାଟ୍ରିକ ପିଲା। ଏଥିପାଇଁ ଲାଗୁ ହୋଇଛି ଅପସନାଲ କମ୍ପୋନେଣ୍ଟ ସବଜେକ୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନାବାଳକ ଧରା ପଡ଼ିଲେ ଜେଲ୍ ଯିବେ ବାପା। କାରଣ ଆଜିକାଲି ଅନେକ ଅଳ୍ପ ବୟସର ପିଲାମାନେ ଦାମୀ ଗାଡ଼ି ଧରି ରାଜରାସ୍ତାରେ ହାଇ ସ୍ପିଡ଼ରେ ଯାଉଛନ୍ତି। ବୟସ ହେବ 15ରୁ 16, ମାତ୍ର ଗାଡ଼ିର ସ୍ପିଡ଼ 80ରୁ 100 ଟପି ଯାଉଛି। ଏହାରି ଭିତରେ ପରିବହନ ବିଭାଗ ନୂଆ ନିର୍ଦ୍ଦେଶନାମା ଜାରି କରିଛି। ଯଦି ଆପଣଙ୍କ ପିଲାକୁ 18 ବର୍ଷ ହୋଇନାହିଁ, ତେବେ ଆପଣ ପିଲାଙ୍କୁ ଗାଡ଼ି ଦିଅନ୍ତୁ ନାହିଁ। ଯଦି କୌଣସି କାରଣରୁ ପିଲା ଟ୍ରାଫିକରେ ଧରା ପଡ଼ିବେ, ତେବେ ଆପଣ ଜେଲ୍ ଯାଇପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମିଳିବ ଭୂମିହୀନ ଚାଷୀଙ୍କୁ କାଳିଆ ଟଙ୍କା। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ଯୋଜନାର ଦ୍ୱାଦଶ କିସ୍ତିର 2000 ଟଙ୍କା ପ୍ରଦାନ କରିଛନ୍ତି। ଏଭଳି କ୍ଷେତ୍ରରେ ପୂର୍ବରୁ 12 କୋଟି ଚାଷୀଙ୍କୁ ଟଙ୍କା ମିଳୁଥିବା ବେଳେ ଚଳିତ ଥର କିଷାନ ଯୋଜନାରେ ମାତ୍ର 8 କୋଟି ଚାଷୀଙ୍କୁ ଟଙ୍କା ମିଳିଛି। କହିବାକୁ ଗଲେ ଚଳିତ ଥର ଦ୍ୱାଦଶ କିସ୍ତିରେ 4 କୋଟି ଚାଷୀଙ୍କର ନାମ କଟିଛି, ଯେଉଁମାନେ eKYC ପାଇଁ ପଞ୍ଜୀକରଣ କରିନାହାନ୍ତି, ସେମାନଙ୍କର ନାମ କଟିଯାଇଛି କିଷାନ ଯୋଜନାରୁ ଏବଂ ସେମାନଙ୍କୁ ଆଉ କିଷାନ ଯୋଜନାରେ ଟଙ୍କା ମିଳିବ ନାହିଁ। କିନ୍ତୁ ବଡ଼ କଥା ହେଉଛି, ମିଳିବାକୁ ଯାଉଛି କାଳିଆ ଯୋଜନାରେ ଭୂମିହୀନ ଚାଷୀଙ୍କୁ ଟଙ୍କା। ଦୀର୍ଘ ଦିନ ଧରି କାଳିଆ ଯୋଜନାର ଭୂମିହୀନ ଚାଷୀଙ୍କୁ ଟଙ୍କା ମିଳିନି। ଏବେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଟଙ୍କା ମିଳିଥିବା ବେଳେ ଆଗାମୀ ଏକ ମାସ ପରେ କିଷାନ ଯୋଜନା ପରି କାଳିଆ ଯୋଜନାରେ ଭୂମିହୀନ ଚାଷୀଙ୍କୁ ନବୀନ ସରକାର କାଳିଆ ଟଙ୍କା ପ୍ରଦାନ କରିପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ମାସରେ ଜୟପୁରରୁ ଉଡ଼ିବ ବିମାନ। ଖୁବ୍ ଶୀଘ୍ର ଜୟପୁରରୁ ଭୁବନେଶ୍ୱର ଦେଇ ଭାଇଜାଗ ଉଡ଼ିବ ବିମାନ। ଜୟପୁରରୁ ବିମାନ ଉଡ଼ାଣ ଆରମ୍ଭ ପାଇଁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ସର୍ତ୍ତମୂଳକ ଅନୁମତି ପ୍ରଦାନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କଟକ ବାରବାଟୀର କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କୁ ମିଳିଛି ଆଶ୍ୱସ୍ତି। ତଳ କୋର୍ଟଙ୍କ ଦଣ୍ଡାଦେଶ ଉପରେ ହାଇକୋର୍ଟ ରହିତାଦେଶ ଜାରି କରିଛନ୍ତି। ଏହାଦ୍ୱାରା ମୋକିମଙ୍କ ବିଧାୟକ ପଦ ବଜାୟ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗୁଜୁରାଟର ଲୋଥାଲରେ ଥିବା ଜାତୀୟ ସାମୁଦ୍ରିକ ହେରିଟେଜ୍ କମ୍ପ୍ଲେକ୍ସର ଅଗ୍ରଗତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ପ୍ରୋଜେକ୍ଟ କାମ ଅତି ଦ୍ରୁତ ଗତିରେ ଚାଲିଛି ବୋଲି ମୋଦି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାର କୃଷକମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଛଅଟି ଫସଲ ପାଇଁ ନୂଆ ଏମ୍ଏସ୍ପି ନିର୍ଦ୍ଧାରଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଗହମର ଏମ୍ଏସ୍ପି ମୂଲ୍ୟ କୁଇଣ୍ଟାଲ ପିଛା 110 ଟଙ୍କା ବୃଦ୍ଧି ପାଇଛି। ସେହିପରି ମସୁର ଡାଲି କୁଇଣ୍ଟାଲ ପିଛା 500 ଟଙ୍କା ବୃଦ୍ଧି ପାଇଥିବା ବେଳେ ସୂର୍ଯ୍ୟମୁଖୀ କୁଇଣ୍ଟାଲ ପିଛା 209 ଟଙ୍କା ବୃଦ୍ଧି ପାଇଛି ଏବଂ ସୋରିଷ କୁଇଣ୍ଟାଲ ପ୍ରତି 400 ଟଙ୍କା ବୃଦ୍ଧି କରିଛନ୍ତି ମୋଦି ସରକାର ବୋଲି ଜଣାପଡ଼ିଛି। ଫଳରେ ଚାଷୀମାନଙ୍କୁ ଅଧିକ ବେନିଫିଟ୍ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଜାଣି ନିଅନ୍ତୁ ସୁନା ଦର କେତେ ରହିଛି। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,460 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,680 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ସାମାନ୍ୟ କମିଛି ପେଟ୍ରୋଲ ଡିଜେଲ ଦର। ଓଡ଼ିଶାରେ ଆଜି ପେଟ୍ରୋଲ ଦର ଲିଟର ପିଛା 103 ଟଙ୍କା 4 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 68 ପଇସାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କୁ କେନ୍ଦ୍ର ସରକାର ଦୀପାବଳି ଉପହାର ଦେଇଛନ୍ତି। ମହଙ୍ଗା ଭତ୍ତା ଡିଏ ବୃଦ୍ଧି ପରେ ବର୍ତ୍ତମାନ ଭ୍ରମଣ ଭତ୍ତା ଟିଏ ମଧ୍ୟ ବୃଦ୍ଧି କରିଛନ୍ତି। ଏଥିସହିତ କେନ୍ଦ୍ର କର୍ମଚାରୀମାନେ ବର୍ତ୍ତମାନ ରାଜଧାନୀ ଦୁରନ୍ତ ଏକ୍ସପ୍ରେସ୍ ବ୍ୟତୀତ ତେଜସ୍ ଟ୍ରେନରେ ଯାତ୍ରା କରିବାର ସୁଯୋଗ ପାଇବେ ବୋଲି ଖବର ମିଳିଛି। ଏହି ଖବର, ପ୍ରତିବର୍ଷ ମାଗଣାରେ ମିଳିବ ଦୁଇଟି ସିଲିଣ୍ଡର, ସରକାର କଲେ ବଡ଼ ଘୋଷଣା। କାରଣ ଦୀପାବଳି ପୂର୍ବରୁ ରାଜ୍ୟବାସୀଙ୍କୁ ସରକାର ଦେଲେ ବଡ଼ ଉପହାର। ନିଜ ରାଜ୍ୟର ଲୋକଙ୍କୁ ଦିୱାଲି ଭେଟି ଦେଲେ ଗୁଜୁରାଟ ସରକାର। ଗୁଜୁରାଟ ସରକାର ଘୋଷଣା କରିଛନ୍ତି ଯେ ଦୀପାବଳି ପୂର୍ବରୁ ସମସ୍ତଙ୍କୁ ଦୁଇଟି ଲେଖାଏଁ ମାଗଣା ଏଲପିଜି ଗ୍ୟାସ୍ ଦେବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଅନ୍ୟ ରାଜ୍ୟ ସରକାରଙ୍କ ଭଳି ଓଡ଼ିଶା ସରକାର ମଧ୍ୟ ଦୀପାବଳି ପୂର୍ବରୁ ଓଡ଼ିଶାବାସୀଙ୍କୁ ମାଗଣାରେ ଦୁଇଟି ଗ୍ୟାସ୍ ସିଲିଣ୍ଡର ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଟଙ୍କା ନଦେଲେ ପଞ୍ଜୀକରଣ ବନ୍ଦ। ସେପଟେ ଅଣସଂଗଠିତ ଶ୍ରମିକ ନାମ ପଞ୍ଜୀକରଣ ଓ ସେମାନଙ୍କୁ ମାଗଣାରେ ଫର୍ମ ଯୋଗାଇ ଦିଆଯାଉଛି ବୋଲି ସରକାର ଡିଣ୍ଡିମ ପିଟୁଛନ୍ତି। ତେବେ ନୟାଗଡ଼ ଜିଲ୍ଲାର କୃଷି ଶ୍ରମିକଙ୍କ ନାମ ପଞ୍ଜୀକରଣ କରିବା ପାଇଁ ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ଆସିଲେ 700ରୁ 1200 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ପୁଣି ଫର୍ମ କିଣିବା ପାଇଁ 10ରୁ 20 ଟଙ୍କା ଅଲଗା ଭାବେ ଦେବାକୁ ପଡ଼ୁଛି। ତଥାପି ଗୋଟିଏ ଦିନରେ ନାମ ପଞ୍ଜୀକରଣ ହୋଇପାରୁନି। ଏପଟେ ସରକାର ଚାଷୀଙ୍କର ବିକାଶ ଓ ଉନ୍ନତି କରୁଛନ୍ତି ବୋଲି ବିଭିନ୍ନ ରାଜନୀତି ସମୟରେ ଲୋକଙ୍କ ପାଖରେ ପରାମର୍ଶ ଦେଉଛନ୍ତି, କିନ୍ତୁ ଏବେ ଟଙ୍କା ନଦେଲେ ଚାଷୀମାନେ ପଞ୍ଜୀକରଣ କରିପାରୁନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୃଷକ ସଂଗଠନର ଆନ୍ଦୋଳନ, ପୁଣି ଭୁଶୁଡ଼ିଗଲା ଟ୍ରାଫିକ୍ ବ୍ୟବସ୍ଥା। କାରଣ ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନ ପାଇଁ ଆଜି ଜାତୀୟ ରାଜପଥରେ ଭୁଶୁଡ଼ି ପଡ଼ିଛି ଟ୍ରାଫିକ୍ ବ୍ୟବସ୍ଥା। ଟ୍ରାଫିକ୍ ଜାମରେ ଲୋକେ ନାହିଁ ନଥିବା ହଇରାଣ ଓ ହରକତ ହୋଇଛନ୍ତି। ସେପଟେ ଭୁବନେଶ୍ୱର ହଂସାଳିପାଳ ଠାରୁ ବାଣୀବିହାର ପର୍ଯ୍ୟନ୍ତ 16 ନମ୍ବର ଜାତୀୟ ରାଜପଥ ଉପରେ ହଜାର ହଜାର ଗାଡ଼ି ଅଟକି ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଦୁଃଖ, ଅକ୍ଟୋବର ବିପର୍ଯ୍ୟୟର ମାସ। ଅଧିକାଂଶ ବାତ୍ୟା ଏଇ ଅକ୍ଟୋବର ମାସରେ ହିଁ ଓଡ଼ିଶାରେ ତାଣ୍ଡବ ରଚିଛନ୍ତି। 1999ରେ ପ୍ରଳୟଙ୍କାରୀ ମହାବାତ୍ୟା ଠାରୁ ଜୱାଦ ଯାଏ 10 ବଡ଼ ବାତ୍ୟା ଓଡ଼ିଶା ଦେଖିଥିଲେ ହିଁ ସେଥିରୁ କେବଳ ଅକ୍ଟୋବର ମାସରେ ଚାରୋଟି ବାତ୍ୟା ହୋଇଥିବାର ଜଣାପଡ଼ିଛି। ଏଥିପାଇଁ ବହୁ ଧନଜୀବନ ନଷ୍ଟ ହେବା ସାଙ୍ଗକୁ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ଓଡ଼ିଶା। ଏବେ ଆସୁଛି ଆଉ ଗୋଟିଏ ବାତ୍ୟା। ଏହି ବାତ୍ୟା ପ୍ରଭାବରେ ଆଜିଠାରୁ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।